କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ହାଟ ଛକଠାରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ସ୍ଥାନୀୟ ଲୋକ ଏହି ରାସ୍ତା ଅବରୋଧ କରିଛନ୍ତି। ଅଚାନକ ହାଟରେ ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି।
ଅଭିଯୋଗ ହେଉଛି, ବଡ଼ମ୍ବାରେ କୌଣସି ପ୍ରଶାସନିକ ଅଧିକାରୀ ଲୋକଙ୍କ ସମସ୍ୟା ବୁଝି ଠିକ୍ ଭାବରେ କାମ କରୁନାହାନ୍ତି। ଏଇଟା ମୋର ଅଭିଯୋଗ। ଜ୍ୱଳନ୍ତ ଉଦାହରଣ ଆଜି ବଡ଼ମ୍ବା ହାଟରେ ଯେଉଁ ଅସନ୍ତୋଷ ବ୍ୟାପିଛି, ପ୍ରକୃତ କଥା ଏଠି କେତେ ଜଣ ମୁନାଫା ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ଆଳୁ ପିଆଜର ରେଟ୍ ତାଙ୍କ ମନ ଇଚ୍ଛା ବଢ଼େଇଛନ୍ତି। ତାର ଆଜି ପ୍ରମାଣ ଖାଉଟି ସମସ୍ତେ ଯେଉଁ ପ୍ରଶାସନିକ ଅଧିକାରୀ ପୋଲିସ ବାଲା ଆସିଥିଲେ ତାଙ୍କୁ ଦେଇଛନ୍ତି। ଏଇଟା ହେଉଛି ପ୍ରଥମ ଅଭିଯୋଗ, ସେଥିପାଇଁ ଲୋକ ଅସନ୍ତୋଷ।
ହଠାତ୍ କରି ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ଆଳୁ ଯେଉଁ ପିଆଜ ଲୋକ 20 ଟଙ୍କା ଆଳୁ 12 ଟଙ୍କାରେ କ୍ରୟ କରୁଥିଲେ, ହଠାତ୍ ହେଇଗଲା ପିଆଜ 25, ଆଳୁ ବି 25। ଆସିକି ଆମେ ଜନସାଧାରଣଙ୍କୁ ପଚାରିଲୁ, ଆମର ଯେଉଁ ରିଟେଲ ଭାଇମାନେ ବିକୁଛନ୍ତି ହାଟରେ, ମୁଁ କହିଲି ଆରେ କାହିଁକି ଏସବୁ କାର୍ଯ୍ୟକ୍ରମ କାହିଁକି ହେଲା? ସେମାନେ ମୋତେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ ଯେ ଆମେ 600 ଟଙ୍କାରେ ବ୍ୟାଗ୍ ଆଳୁ କିଣିଥିଲୁ, ଆଜି 300 ଟଙ୍କାରେ ହୋଲସେଲ୍ ବାଲା ଆମକୁ ଦେଲେ, ତେଣୁକରି ତାର ପ୍ରଭାବ ଏହା ପଡ଼ିଛି। ସେଥିପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ, ତହସିଲଦାର, ବିଡ଼ିଓ, ଥାନା ଆଇଆଇସି ସମସ୍ତଙ୍କୁ ମଧ୍ୟ କହୁଛୁ, ବିଧାୟକ ମଧ୍ୟ ଅନୁରୋଧ କରୁଛୁ, ୟା ଉପରେ ହସ୍ତକ୍ଷେପ କରନ୍ତୁ।